ହାଇ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। ତ ସେମିତି ଭଲରେ ଥାଆନ୍ତୁ। ତ ଆପଣମାନେ ଜାଣିଥିବେ, ଏ ବର୍ଷ ଯୋଡ଼ା ଗଣେଶ ପୂଜା ପଡୁଛି। କାଲି ଗୋଟେ ଗଣେଶ ପୂଜା ଗଲା, ଆଜି ବି ଗଣେଶ ପୂଜା। ତ ଆଜିର ଗଣେଶ ପୂଜାରେ ଆମେ ଦେଖିବା ଆମ ଗାଁରେ କୋଉ କୋଉ ଜାଗାରେ ଗଣେଶ ପୂଜା ହଉଛି, ପ୍ଲସ୍ ମୂର୍ତ୍ତି କଣ କଣ ଆସିଛି। ଆଉ ଆମ ଗାଁରେ ଗୋଟେ ୟୁନିକ୍ ଷ୍ଟାଇଲର ଗୋଟେ ମୂର୍ତ୍ତିଟେ ଆସିଛି, ଦେଖିବା ଏ ଭିଡିଓରେ। ତ ଚାଲନ୍ତୁ, ମୁଁ ତ ବର୍ତ୍ତମାନ ଅଛି ଅଫିସରେ। ସନ୍ଧ୍ୟା ସମୟରେ ବୁଲିବାକୁ ଯିବା ଗଣେଶ ମୂର୍ତ୍ତି ପଦ୍ମନାଭପୁର ଗାଁରେ କୋଉ କୋଉ ଜାଗାରେ ହଉଛି, ଆଉ ଦିଗପହଣ୍ଡି ମଧ୍ୟ ବୁଲିବାକୁ ଯିବା। ଦିଗପହଣ୍ଡିରେ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଗୁଡାକ ଆସିଛି ୟୁନିକ୍ ମଡେଲର, ତାହା ଏ ଭିଡିଓରେ ଦେଖିବା। ତ ଚାଲନ୍ତୁ, ଏବେ ତ ଖାଇବା ସମୟ ହେଇଯାଇଛି, ମୁଁ ଯାଉଛି ଖାଇବାକୁ। ସାଙ୍ଗମାନେ, ମୁଁ ଯେମିତି କହିଥିଲି ଖରା ସମୟରେ ଆଜି ଆମ ଗାଁର ଗଣେଶ ମୂର୍ତ୍ତି ଦେଖିବାକୁ ଯିବା। ତ ଚାଲନ୍ତୁ ଦେଖିବାକୁ ଯିବା କୋଉଠି କୋଉଠି ହଉଛି। ଆପଣମାନେ ଦେଖିଲେ ପଦ୍ମନାଭପୁରର କିଛି ବଡ଼ ଗଣେଶ ଆଉ କିଛି କୁନି ଗଣେଶ। ମୁଁ ଯୋଉ କହିଥିଲି ଆଜି ପଦ୍ମନାଭପୁର ସହିତ ଆଉ ଦିଗପହଣ୍ଡିର ମଧ୍ୟ କିଛି ଗଣେଶ ଦେଖିବା ବୋଲି, ସେଇଟା ଅସମ୍ଭବ ହେଲା, କାରଣ ଟାଇମ୍ ଆସି 9ଟା ବାଜିଲାଣି। ଆଜି ଆଉ ଯାଇପାରିବୁନି ଦିଗପହଣ୍ଡି। ତ ସେଇ ଭିଡ଼ିଓଟା ନେକ୍ସଟ ଭିଡ଼ିଓରେ ଦେଖିବା ଆମେ, ସେ ସବୁ କ'ଣ କ'ଣ ଗଣେଶ ମୂର୍ତ୍ତି ରହିଛି ଦିଗପହଣ୍ଡିରେ। ତ ଆମ ଗାଁର ଯୋଉ ଆପଣମାନେ ଦେଖିଲେ, ସେ ଭିତରୁ ଆପଣଙ୍କୁ କୋଉଟା ୟୁନିକ୍ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରନ୍ତୁ। ରହିଲି, ପୁଣି ଏକ ନୂଆ ଭିଡ଼ିଓ ସହିତ ମିଶିବା। ଜୟ ଜଗନ୍ନାଥ।